ବାଦଲ ବାହାଘର ହବା ଯାଏ ଆମେ ଏଠୁ ଗାଁକୁ ଚାଲିଯିବା।
କୃଷ୍ଣ କହୁଛନ୍ତି ଆମେ ଘର ଛାଡ଼ି ଗାଁକୁ ଚାଲିଯିବା।
କଣ କହିବ ସେ? ଏଇଟା କହିବ ଯେ ଅନୁ କେମିତି ଧୀରେ ଧୀରେ ସତ କହିବା ଆରମ୍ଭ କରିଦେଲା। ଆଉ କଣ କହିବ?
ଆଉ କଣ ଜାଣିଛନ୍ତି ସେ?
ଦେଖିଲ, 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 ତମ ବାପା କୃଷ୍ଣ ପଟ୍ଟନାୟକ, ଆମେ କୃଷ୍ଣ ବାବୁ। ମୋ ବାପା ସୁଦାମ ବାବୁ, ସୁଦାମ ମହାମୁନି କେମିତି ଆମ୍ବୁଲ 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 ଚଟେଇ ଛାଡ଼ିଦେ।
ମୋ ବାପା ତ କିଛି ଭୁଲ କରିନାହାନ୍ତି। ହୁଏତ ତମ ବାପାଙ୍କର ଆମ୍ବୁଲ ଚାଟିବାଟା ଅଭ୍ୟାସଟା ଅଛି। ଆଉ ତମ ବାପାଙ୍କ କଥା ଛାଡ଼, ତମ ଛାତିର ଟିକେ ବି ମମତା ନାହିଁ, ଖାଲି ପଥର ଅଛି, ପଥର।
ମୋ ଛାତିରେ ତ ଖାଲି ପଥର।
ତିନିଟା ଚେୟାର ନେଲେ।
ତମ ଛାତିରେ ତ ଖାଲି ଗ ଗ ଗ ଗ ଗ ଗ ଗ ଗୋଲାପ ଫୁଟୁଛି। ଦେଖୁନ, ତମ କଥାରୁ କେମିତି ମହମ ମହମ ବାସ୍ନା ଆସୁଛି।
ଏ ବିକାଶ, ଚୁପ୍ କର, ଚୁପ୍ କର କହୁଛି। ଏ ଘରଟାକୁ ତମେ ଦୁଇ ଜଣ କଣ୍ଟା ବଣ କରିସାରିଲଣି, କଣ୍ଟା ବଣ। ଆରେ ତମେ ଦୁଇ ଜଣ ତ ନିଜର ହେଇପାରୁନ, ଆମ କଣ ତମେ ନିଜର କରିବ, କଣ ତମେ?
ଏ ବୋଉ, ପଚାର, ନିଜର କଣ ଭଳି ଆମେ କଣ ରଖିଛନ୍ତି ପଚାର। ଝିଅକୁ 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 ବଡ଼ ଘରେ ବାହା ଦେବା ପାଇଁ ମୋ ବେକରେ ଗୋଟେ ହଳ ଲାଗୁନି ଛନ୍ଦେ ଛନ୍ଦେ। ଆରେ କହୁଛନ୍ତି କଣ ନା, ଚାଲରେ ଆମେ ଗାଁକୁ ଯିବା। ମୋ କୃଷ୍ଣ କହିଛି, ଭଗବାନ କୃଷ୍ଣ। ଏ ବିକାଶ।
ତମର ଏତେ ଈର୍ଷା ହଉଛି କାହିଁକି ଜାଣିଛ? ମନ୍ଦିରକୁ ଗଲା ଭଳିଆ ମୋ ବାପାଙ୍କ ପାଖକୁ ହଜାର ହଜାର ଲୋକ ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ଆଉ ତମ ଭଳି ବେକାର ଯୁବକମାନେ ଆମ ଫେରେ ଗେଟ୍ ଆଗରେ ଲମ୍ବା ଲାଇନ୍ ଦେଇଛନ୍ତି। ତମ କଥାର ଦାମ କେତେ? ମୋ କୃଷ୍ଣ ତ କିଛି ଭୁଲ କଥା କହିନାହାନ୍ତି। ଆଉ କିଛି ଦିନ ପରେ ବାଦଲ ଘରକୁ ଆସିବ, ବର୍ଷାକୁ ଧରି ସାଙ୍ଗରେ ବୁଲାବୁଲି କରିବ। ସମସ୍ତେ କହିବେ, ଏଇ ଦେଖରେ ମନ୍ତ୍ରୀ କୃଷ୍ଣ ପଟ୍ଟନାୟକର ପୁଅ କେମିତି ଝିଅକୁ ଧରି ବଜାରରେ ବୁଲାବୁଲି କରୁଛି। ମୋ କୃଷ୍ଣର ମାନ ସମ୍ମାନ ପଦାରେ ପଡ଼ିଯିବନି? ସେଇଥିପାଇଁ ମୁଁ କଣ କହୁଥିଲି କି ବର୍ଷା ଆଉ ବାଦଲର ବାହାଘର ହବା ଯାଏ ଆମେ
ନାଇଁ ଶାନ୍ତି, ଏ ବାହାଘର ହେଇପାରିବନି। ହଁ, ହେଇପାରିବନି। କାହିଁକି ନା କୃଷ୍ଣ ବାଦଲ ବାହାଘର ଅନ୍ୟରେ ଠିକ କରି ସାରିଛି। ବୋଉଲୋ! ଶୁ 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 ଶୁ। ନାଇଁ ନାଇଁ, ଦେଖିଲୁ ହନୁ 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 କେମିତି ଧୀରେ ଧୀରେ ସତ କହିବା ଆରମ୍ଭ କରିଦେଲା।
କଥା କହୁଛି, ଆରେ କଥା କହିବାର ତୁ ସ୍ଥାନ କାଳ ପାତ୍ର ଭୁଲି ଯାଇଛନ୍ତି। ରାକ୍ଷସ ପାଲଟି ଯାଇଛନ୍ତି ବୋଉ, ରାକ୍ଷସ।
ମୁଁ ରାକ୍ଷସ ପାଲଟି ଯାଇଛି। ହେଲେ ଗୋଟେ ରାକ୍ଷସ ଯାଇଛି, କିଏ ଜାଣିଛୁ? ତୋ ବୋପା।